ସାହେବ୍ ଆମ୍ବେଦକର ସେ କାହିଁ ବୌଦ୍ଧ ଧର୍ମ ଗ୍ରହଣ କଲେ?
କାହିଁ କଲେ?
କାହିଁକି କଲେ ବାବା?
କହୁନାହାନ୍ତି, କାହିଁ କଲେ?
ସିଏ ତ ଯୋଉ ସିଏ ବି ଆପଣ ଯଦି କହିବା ହିନ୍ଦୁ ଧର୍ମରେ ଜନ୍ମ ହେଇଥିଲେ, ବର୍ଣ୍ଣ ବ୍ୟବସ୍ଥାରେ ଥିଲେ, ସେଥିପାଇଁ ତ ସେ ଲଢ଼େଇ କରୁଥିଲେ। ସେ ଯେତେବେଳେ ସାଟିସ୍ଫାଇଡ ହେଲେନି, ସିଏ ପୁଣି ତାର ଅନୁଗାମୀ ସମସ୍ତେ ତ ବୌଦ୍ଧ ଧର୍ମକୁ ଗଲେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ବଢିଆ ବିଷୟଟେ ଦେଖିବା କି ଖ୍ରୀଷ୍ଟିଆନ ଧର୍ମ ବୃଦ୍ଧି ହେଉଛି କିପରି, ଖ୍ରୀଷ୍ଟିଆନ ଧର୍ମ ବୃଦ୍ଧି ହେବାର ମୁଖ୍ୟ ମୂଳ ମନ୍ତ୍ର କଣ, କିଭଳି ଖ୍ରୀଷ୍ଟିଆନ ଲୋକ ଆଜିକା ଡେଟ୍ରେ ବଢିବାରେ ଲାଗିଅଛନ୍ତି। ତ ତା ଗୋଟିଏ ଗୋଟିଏ ଆଲୋଚନା କରିବାକୁ ଯିବା। ତେଣୁ ଭିଡିଓକୁ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ, ଯେଭଳି ସେମାନେ ମଧ୍ୟ ଜାଣିବେ ଯେ ଖ୍ରୀଷ୍ଟିଆନ ସଂଖ୍ୟା ବଢୁଛି କିଭଳି। ବିରୋଧୀ ମାନେ ମଧ୍ୟ ଜାଣିବା ଦରକାର ଯେ ପ୍ରକୃତରେ ଖ୍ରୀଷ୍ଟିଆନ ବଢୁଅଛନ୍ତି କି।
ପ୍ରକୃତରେ ହିନ୍ଦୁ ମାନଙ୍କୁ କନଭର୍ଟ କରାଯାଇ ଖ୍ରୀଷ୍ଟିଆନ କରାହଉଛି ନା ନାଇଁ?
ହିନ୍ଦୁମାନଙ୍କ କଥା ଶବ୍ଦ ଆପଣ କାହିଁକି ନେଉଛନ୍ତି? ହିନ୍ଦୁ ଏ ଭାରତରେ Hindu is a way of life, it is not a religion. That's what the
Hindu ଗୋଟେ ଧର୍ମ ନୁହଁ?
ହିନ୍ଦୁ କୁଆଡ଼େ ଧର୍ମ ହେଲା?
ହିନ୍ଦୁ ଧର୍ମ।
ସୁପ୍ରିମକୋର୍ଟ କଣ କହିଛି ଆଜ୍ଞା? 95ର ଗୋଟେ ଜଜମେଣ୍ଟ।
ଯେ ହିନ୍ଦୁ ଧର୍ମ ନୁହେଁ ବୋଲି କହିଛି ସୁପ୍ରିମକୋର୍ଟ।
ନାଇଁ, ହଁ, Hindu is a way of life.
Hindu ଧର୍ମ plus way of life.
Way of life.
ଆପଣ ଯଦି ବି ରହୁଛନ୍ତି ହିନ୍ଦୁସ୍ତାନରେ, ଭାରତ ବର୍ଷରେ, ଗୋଟେ ୱେ ଅଫ ଲାଇଫ କୁ ଆପଣ ଫଲୋ କରିବେ। ଆପଣ ବି ହିନ୍ଦୁ, ଖ୍ରୀଷ୍ଟିଆନ ହେଲେ ବି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେଇଟା ସେଇ ସେନ୍ସରେ କୁହାହେଇଛି। ଭାରତ ବର୍ଷରେ ହିନ୍ଦୁ ଗୋଟିଏ ଧର୍ମ ନୁହେଁ ବୋଲି କେହି କେବେ କହିନାହାନ୍ତି।
ହିନ୍ଦୁସ୍ଥାନର ଭାରତୀୟ ମତେ କହିବେ। ହିନ୍ଦୁସ୍ଥାନର ଖ୍ରୀଷ୍ଟିଆନ ମତେ କହିପାରିବେ ଆପଣ?
ନାଇଁ, କନଭର୍ସନ, ଧର୍ମ ପରିବର୍ତ୍ତନ ହଉଛି କି ନାହିଁ?
ସାର୍, ମୁଁ ଗୋଟିଏ କଥା କହିବି, ଧର୍ମ ପରିବର୍ତ୍ତନ କହିବାକୁ ଗଲେ ଧର୍ମ ପରିବର୍ତ୍ତନ ହଉନାହିଁ। ଏଟା ଗୋଟେ narrative generated by some particular elements.
ଆଉ ସେମାନଙ୍କୁ ଡୁବନ ଦେଇକିରି ଆପଣ କରୁନାହାନ୍ତି ଧର୍ମ ପରିବର୍ତ୍ତନ?
ଡୁବନ ଦେବାଟା ସେଇଟା ଗୋଟେ ପ୍ରକ୍ରିୟା। ଏବେ ମୁଁ ବି ଯୋଉ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଛି, ମୋର ବି ଡୁବନ ହଉଛି।
ଡୁବନ ହଉଛି ଟି?
ହଁ।
ନାଇଁ, ହିନ୍ଦୁ ମାନଙ୍କୁ ଡୁବନ ଦେଇକିରି ଆପଣ କହୁନାହାନ୍ତି?
ନାଇଁ, ହିନ୍ଦୁ ଏନି
ମାଇକେଲ, ଥୋମାସ ମାନଙ୍କ ସଂଖ୍ୟା କଣ? ସେମାନେ ସବୁ ବ୍ରିଟେନରୁ ଆସିକିରି ତାଙ୍କ ନାଁ ସବୁ ହେଲା ମାଇକେଲ, ଥୋମାସ।
ଶୁଣନ୍ତୁ, ମାଇକେଲ, ଥୋମାସ
ଇଏ କଣ ସବୁ ଓଡିଆ ଆଉ ଓଡିଶାର ନାଁ ସବୁ ଏ ନାଁଟା?
ଏବେ ମୋ ନାଁ ଆପଣ ଜାଣିଛନ୍ତି, ପଲ୍ଲବ। ହଁ, ମୁଁ କଣ ଆମ ପରିବାର ଖ୍ରୀଷ୍ଟିଆନ ଚାରି ପୁରୁଷ, ମୋ ନାଁ କଣ ପିଟର, ମାଇକେଲ କିମ୍ବା ଥୋମାସ କଣ ରଖିନଥାନ୍ତେ କି?
ପିଟର, ମାଇକେଲ। କେମିତି ରଖିଥାନ୍ତେ? ଓଡିଶାରେ କଣ ରାମ, କୃଷ୍ଣ?
ନାଇଁ, ମୋ ନାଁ ପଲ୍ଲବ ବୋଲି କାହିଁ ରଖିଲେ ମୋ ବାପା? ମୋ ଡକା ନାଁ ରବି।
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ ଫଳରେ
ଶୁଣନ୍ତୁ। ଧର୍ମ ପରିବର୍ତ୍ତନ ଆଜ୍ଞା କିଏ କାହାକୁ କରନ୍ତି ନାହିଁ। ମୁଁ ଏଇଟା ଫ୍ରାଙ୍କଲି ଆଜି ଆପଣଙ୍କ ଗଣମାଧ୍ୟମରେ ଜୋର ଦେଇ କହିବି, ଆପଣ ଧର୍ମ ପରିବର୍ତ୍ତନ କାହାକୁ କରିପାରିବେ ନାହିଁ। ଅନ୍ତରରୁ ଯେତେବେଳେ ପର୍ଯ୍ୟନ୍ତ କୌଣସି ଲୋକ ତାର ସ୍ୱାଧୀନତାରେ ଯେକୌଣସି ଧର୍ମକୁ ସେ କରିପାରିବ।
ଗ୍ରହଣ କରିପାରିବ। କିନ୍ତୁ ଟଙ୍କା ଦେଇକିରି, ମେଡିସିନ ଦେଇ ଆପଣମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି।
ସାମ୍ବିଧାନିକ ଏଇ ଜିନିଷଟା ଶୁଣନ୍ତୁ, ଏଇଠି ରହିଲା କଥାଟା। ମେଡିସିନ ଦେଇକି, ଟଙ୍କା ଦେଇକି ସାର୍ ଗୋଟିଏ କଥା ଶୁଣନ୍ତୁ, ଶୁଣନ୍ତୁ, ଏଇଠି ମୁଁ ଗୋଟେ କଥା ଏ ଅଭିଯୋଗ ଶୁଣନ୍ତୁ, ଏ ଅଭିଯୋଗ ଆଣିଛି କିଏ?
ଯୀଶୁ ଭଲ କରିଦେଲେ ରୋଗ। ଯୀଶୁ ବଞ୍ଚେଇ ଦେଲେ, ଏଟା କହୁଛନ୍ତି କି ନାହିଁ?
ଆପଣ ଟଙ୍କା ଦେଇକି ଖ୍ରୀଷ୍ଟିଆନ କରୁଛି, ଅଭିଯୋଗ ଆଣିଛି କିଏ କହୁନାହାନ୍ତି?
ନାଇଁ, ଅଭିଯୋଗ
ଆଚ୍ଛା ଶୁଣନ୍ତୁ, ଯଦି ଟଙ୍କା ଦେଇକି ହେଇଛି, ଟଙ୍କା ଦେଇକି ଯଦି ହେଇଥାନ୍ତା, ପ୍ରାୟ 2000 ବର୍ଷ ଉପରେ ହେଲାଣି ଖ୍ରୀଷ୍ଟ ଧର୍ମ ଭାରତକୁ ଆସିଛି। ପ୍ରାୟ 300 ବର୍ଷ ବ୍ରିଟିଶ ରାଜ କଲେ ଯଦି ଖ୍ରୀଷ୍ଟିଆନ ବୋଲି ଆମକୁ, କିନ୍ତୁ ସେମାନେ କେବେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିନାହାନ୍ତି ସାର୍। ସେତେବେଳେ ପାୱାର ଥିଲା, ସେମାନେ ଟଙ୍କା ପଇସା ଜୋର ଜବରଦସ୍ତି ଦେଶଟାକୁ ଖ୍ରୀଷ୍ଟିଆନ କରୁଥିଲେ। ଭାରତର ଖ୍ରୀଷ୍ଟିଆନ ଧର୍ମ 2000 ବର୍ଷରେ କେତେ ପରସେଣ୍ଟ ଆଜ୍ଞା? Not even 3%.
ସଂଖ୍ୟା ବଢିବାକୁ ଲାଗିଛନ୍ତି ଆପଣ ନା ନାଇଁ?
ସାର୍, ଯଦି ଲାଗିଛୁ, 2000 ବର୍ଷରେ କେତେ ହେବା କଥା ଆପଣ ଟିକେ କୁହନ୍ତୁ।
ହୁଏତ ଆପଣ କରିପାରି ନାହାନ୍ତି।
ନାଇଁ।
ତା ମାନେ ନୁହଁ ଯେ ଆପଣ ଲାଗିନାହାନ୍ତି।
ନାଇଁ, ନାଇଁ, ସେଇଟା ହିଁ ପ୍ରଶ୍ନ। କରିପାରି ନାହାନ୍ତି ବୋଲି ଆପଣ କୁହନ୍ତୁ ନାହିଁ। ଯଦି 2000 ବର୍ଷରେ ସାରା ଭାରତ ବର୍ଷରେ ଯଦି ବିଲୋ 3% ଖ୍ରୀଷ୍ଟିଆନ, ମୁଁ କହୁନି, ସରକାର ଜନଗଣନା ହିସାବରେ କହୁଛୁ, ଓଡ଼ିଶାରେ କେତେ? 2.37% କେତେ ଖ୍ରୀଷ୍ଟିଆନ ଅଛନ୍ତି।
ନା, ଯେତିକି ଅଛନ୍ତି ସେ କେମିତି ହେଲେ?
ଆଜ୍ଞା, ଏବେ ମୁଁ ହେଲି, ଆମର କଣ ଗୋଟେ ବାୟୋଲୋଜିକାଲ ଗ୍ରୋଥ ନାହିଁ କି?
ହଁ, ନାଇଁ, ଅଛି।
ଦେଖନ୍ତୁ,
ନାଇଁ, conversion ରେ ହଉଛି ନା biological?
ଶୁଣନ୍ତୁ, ମୋ ଜେଜେବାପାର ବାପା କି କିଏ ଖ୍ରୀଷ୍ଟିଆନ ହେଇଥିଲା, ଏବେ ସିଏ ଜଣେ ଖ୍ରୀଷ୍ଟିଆନ ହେଇଥିଲା, ଏବେ ତା ପରିବାରରେ ଆମେ 100 ଜଣ ହେଲୁ।
ନାଇଁ, ନୂଆ ହଉଛନ୍ତି ନା ନାଇଁ?
ନ ହଉଥିବେ। ଯାହାକୁ ଯଦି କାହାର କିଛି ଗୋଟେ ଧାର୍ମିକ ଚିନ୍ତା ଭାବନା ବା ତାର ଆବେଗକୁ ଯଦି କୋଉଥିରେ ବି ଗୋଟେ ଟାଣ ଆସୁଛି, ସେ ଯୋଉ ଶିକ୍ଷିତ ଯୁଗ, ସେ ଚାହିଁଲେ ନାଇଁ ମତେ ଏଇଟା ଭଲ ଲାଗୁନି, ସେ କଲା। ସେ କାହିଁକି କରୁଛନ୍ତି?
କାହିଁକି?
ଆଜି କାହିଁକି କରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ।
ହଁ, କାହିଁ କରୁଛି?
କାହିଁକି କରୁନାହାନ୍ତି? ଦେଖନ୍ତୁ, ଯଦି କୌଣସି ଲୋକ ସ୍ପିରିଚୁଆଲ ସାଟିସ୍ଫାକ୍ସନ କୋଉଠି ପାଉନି, ଯେଉଁମାନେ ସ୍ପିରିଚୁଆଲ ରିଜନକୁ ଯାଆନ୍ତି, ନହେଲେ ଯଦି କୌଣସି ଲୋକ ସେମାନଙ୍କର ଯେକୌଣସି ଗୋଟେ ପରିବେଶ ପରିସ୍ଥିତିରେ ସେମାନେ ଯଦି କିଛି ପାଉନାହାନ୍ତି, ହୁଏତ there may be some kind of feelings they want to change their pattern. ଆଜି ଯଦି ଫର ଏକ୍ଜାମ୍ପଲ ବାବା ସାହେବ ଆମ୍ବେଦକର, ସେ କାହିଁ ବୌଦ୍ଧ ଧର୍ମ ଗ୍ରହଣ କଲେ?
କାହିଁ କଲେ?
କାହିଁକି କଲେ ବାବା?
କହୁନାହାନ୍ତି, କାହିଁ କଲେ?
ସିଏ ତ ଯୋଉ ସିଏ ବି ଆପଣ ଯଦି କହିବା ଇଏରେ ମାନେ ଆମର ହିନ୍ଦୁ ଧର୍ମରେ ଜନ୍ମ ହେଇଥିଲେ, ବର୍ଣ୍ଣ ବ୍ୟବସ୍ଥାରେ ଥିଲେ, ସେଥିପାଇଁ ତ ସେ ଲଢ଼େଇ କରୁଥିଲେ। ସେ ଯେତେବେଳେ ସାଟିସ୍ଫାଇଡ ହେଲେନି, ସିଏ ପୁଣି ତାର ଅନୁଗାମୀ ସମସ୍ତେ ତ ବୌଦ୍ଧ ଧର୍ମକୁ ଗଲେ।